ରାଜଧାନୀର ରାଜନୀତି କରିଡରରେ ପାଳନ ହୋଇଛି କଟକଣାଯୁକ୍ତ ହୋଲି। ରାସ୍ତାଘାଟରେ ବାଜାବାଣ ବଦଳରେ ଶାନ୍ତିପୂର୍ଣ୍ଣ ଭାବରେ ରଙ୍ଗର ପର୍ବ ହୋଲିରେ ସମସ୍ତେ ମସଗୁଲ ହୋଇଛନ୍ତି। ପୌର ନିର୍ବାଚନର ବ୍ୟସ୍ତତା ଭିତରେ ବି ରାଜନେତାମାନେ ହୋଲିରେ ସମର୍ଥକ ଏବଂ ଶୁଭେଚ୍ଛୁଙ୍କ ସହିତ ରଙ୍ଗ ଖେଳିଛନ୍ତି। ବିଜେଡି କାର୍ଯ୍ୟାଳୟ ସୁନସାନ ଥିଲା, ହେଲେ ନେତାଙ୍କ ଘରେ ଘରେ ଚାଲିଥିଲା ଖେଳ। ବିଧାୟକ ସୁଶାନ୍ତ ରାଉତ ଘରେ ରହି ରଙ୍ଗ ଖେଳିଛନ୍ତି। ବିଧାୟକ ଅମର ପ୍ରସାଦ ଶତପଥୀ ପରିବାର ଏବଂ ଶୁଭେଚ୍ଛୁଙ୍କ ସହ ରଙ୍ଗର ପର୍ବ ହୋଲି ପାଳିଛନ୍ତି। ଯୋଜନା ବୋର୍ଡର ଉପାଧ୍ୟକ୍ଷ ତଥା ବିଜେଡି ମୁଖ୍ୟାଳୟ ସାଧାରଣ ସମ୍ପାଦକ ଘରେ ରହି ସମସ୍ତଙ୍କୁ ହୋଲିର ଅଭିନନ୍ଦନ ଜଣାଇଛନ୍ତି। ନିର୍ବାଚନର ଭିଡ଼ ଭିତରେ ବି ବିଜେଡି ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ସମର୍ଥକଙ୍କ ସହିତ ରଙ୍ଗ ଖେଳିଛନ୍ତି।
କଟକଣାଯୁକ୍ତ ହୋଲି ହେଉଛି। ହୋଲି ସମ୍ପୂର୍ଣ୍ଣ ରୂପେ, କାରଣ କୋଭିଡ଼ ସଂକ୍ରମଣ ଯଦିଓ କମିଛି, ସମ୍ପୂର୍ଣ୍ଣ ରୂପେ ତା'ର ସଂକ୍ରମଣ ସଂଖ୍ୟା କମିଲେ ମଧ୍ୟ ତା'ର ଅନ୍ତ ଘଟି ନାହିଁ। ହୋଲି ତ ଏକ ଶୁଭର ପର୍ବ, ଶୁଭେଚ୍ଛାର ପର୍ବ। ମୁଁ ଏ ଅବସରରେ ସମସ୍ତଙ୍କୁ ଶୁଭକାମନା ଜଣାଉଛି, ହୋଲିର ଶୁଭକାମନା।
ପବିତ୍ର ହୋଲି ଉପଲକ୍ଷେ ଭୁବନେଶ୍ୱର ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା ମାନେ, ଭଉଣୀମାନେ, ସମସ୍ତଙ୍କୁ, ଯୁବକଠୁ ନେଇ ଛାତ୍ର ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ପବିତ୍ର ହୋଲି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ମହାନ ପର୍ବ ହୋଲି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଯେଉଁ ରଙ୍ଗର ପର୍ବ ଗୋଟିଏ ଭ୍ରାତୃତ୍ୱ ଭାବ, ସଂହତି ଏ ଗୋଟେ ସମ୍ପ୍ରୀତି ସୃଷ୍ଟି କରୁ।
ଯେତେବେଳେ ଚ୍ୟାଲେଞ୍ଜେସ୍ ଆସୁଛି, ତାକୁ ବି ଅପରଚ୍ୟୁନିଟିରେ ପରିଣତ କରିବା ହେଉଛି ଲାଇଫ୍। ଆଉ ତା ଛଡ଼ା ଯେତେବେଳେ ଗୋଟେ ସୁବିଧା ମିଳୁଛି, ସେତେବେଳେ ମଧ୍ୟ ତାକୁ ହାତଛଡ଼ା କରିବା ଠିକ୍ ନୁହେଁ। ଆଉ ସବୁଠାରୁ ବଡ଼ କଥା ହେଉଛି ତାଙ୍କ ଭଲ ପାଇବା, ତାଙ୍କର ଆଶୀର୍ବାଦ ରହୁଛି, ସେଇଟା ଆହୁରି ବହୁତ ଖୁସି ଲାଗୁଛି। ନିର୍ବାଚନୀ ମାହୋଲ ଏଇଟା ତ ନିଶ୍ଚିତ ଭାବରେ ରହିଛି, ଲୋକଙ୍କ ମନରେ ଉତ୍ସାହ ରହୁଛି, ତେଣୁ ଗୋଟେ ଅଲଗା ଆଟମୋସ୍ଫିୟର ହିଁ କ୍ରିଏଟ୍ ହେଉଛି।
ଏପଟେ ସକାଳୁ ସକାଳୁ କଂଗ୍ରେସ ଭବନରେ ପହଞ୍ଚିଥିଲେ ଜଟଣୀ ବିଧାୟକ ସୁର ରାଉତରାୟ। ରଙ୍ଗ ଖେଳ ସହିତ ମିଠା ଦହିବରାର ବି ବ୍ୟବସ୍ଥା ହୋଇଥିଲା। କଟକଣାରେ ହୋଲି ପାଳିଥିଲେ ମଧ୍ୟ ସାଉଣ୍ଡ ସିଷ୍ଟମକୁ ଅନୁମତି ନଥିବାରୁ ମନଉଣା କରିଥିଲେ ସୁର। ଅନ୍ୟପଟେ ବିଜେପି କାର୍ଯ୍ୟାଳୟରେ ବି ଜମିଥିଲା ନାଚଗୀତର ଆସର। ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ରଙ୍ଗ ଖେଳରେ ସାମିଲ ହେବା ସହିତ ପବିତ୍ର ପର୍ବରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ହୋଲି ହେଉଛି ଆନନ୍ଦର ଦିନ, ସ୍ନେହର ଦିନ, ଭକ୍ତିର ଦିନ। ଯେଉଁମାନେ ବୟସ୍କ, ଏ ଯୁବକମାନେ, ଯୁବତୀମାନେ ତାଙ୍କୁ ସମ୍ମାନ ଦେବେ। ଏଠି ନାଚ ଗୀତ କରୁ ଆମେ। ପୋଲିସ କଣ୍ଟ୍ରୋଲ କରିଦେଇଛି, ବାଜା ବଜେଇ ପାରିବନି, ବାହାରକୁ ବାହାରି ପାରିବନି। କାହିଁକି ବାହାରି ପାରିବନି?
ହୋଲି ଏକ ପବିତ୍ର ଦିନ ଆମ ସମସ୍ତଙ୍କ ପାଇଁ। ସମସ୍ତ ରାଜ୍ୟବାସୀଙ୍କର ମଙ୍ଗଳ କାମନା କରୁଛି ଆଜିର ପବିତ୍ର ଦିନରେ ଏବଂ ଆମ ରାଜ୍ୟ ସବୁଠୁ ଶକ୍ତିଶାଳୀ ଏବଂ ସମୃଦ୍ଧଶାଳୀ ହେଉ, ଏହା ହିଁ ଆଜିର ଦିବସରେ କାମନା।
ପବିତ୍ର ରଙ୍ଗର ପର୍ବ, ଖୁସିର ପର୍ବ, ଆନନ୍ଦର ପର୍ବ ଦୋଳ ପୂର୍ଣ୍ଣମୀ ଆଉ ହୋଲି ଉଦ୍ଦେଶ୍ୟରେ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଓଡ଼ିଶାର ସମସ୍ତ ଲୋକଙ୍କୁ ସୁସ୍ଥ ରଖନ୍ତୁ, ସ୍ୱାଚ୍ଛନ୍ଦ୍ୟ ଦିଅନ୍ତୁ ଏବଂ ତାଙ୍କୁ ଆନନ୍ଦ, ଭରପୁର ଆନନ୍ଦ ଦିଅନ୍ତୁ।
ଭୁବନେଶ୍ୱର ମହାନଗର ନିଗମରେ ନିର୍ବାଚନ ପାଇଁ ଏବେ ମାହୋଲ ସରଗରମ ଥିବାରୁ ମେୟର ଏବଂ କର୍ପୋରେଟର ପ୍ରାର୍ଥୀମାନେ ହୋଲିର ସୁଯୋଗ ନେଇଥିଲେ। ରଙ୍ଗଖେଳ ଭିତରେ ବି ଜମିଥିଲା ଅଳ୍ପ ବହୁତ ପ୍ରଚାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।